ବର୍ତ୍ତମାନ ଯାହା ଆମ ପାଖରେ ଖବର ମିଳୁଛି, ଆଳି ବ୍ଲକ ପାତ୍ରପୁର ନିକଟରେ ଥିବା ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଯୁବକ ନିଖୋଜ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଯୁବକ ଜଣଙ୍କ ନାଁ ରିଙ୍କୁ ନାୟକ, ବୟସ 36 ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତ ତାଙ୍କର ମୃତଦେହ ଠାବ କରାଯାଇ ପାରିନାହିଁ।
ପରିଚୟ?
ମୁଁ କେନ୍ଦ୍ରାଧିକାରୀ ଗୋପବନ୍ଧୁ ସାହୁ, ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର।
କ'ଣ ସାର୍ ଘଟଣା ହେଇଛି କହିବେ ଟିକେ?
ହଠାତ୍ 9ଟା 55 ମିନିଟ୍ ସମୟରେ ଆମର ଖବର ଆସିଲା 112ରୁ ଯେ ପାତ୍ରପୁର, ଆଳି ବ୍ଲକର ପାତ୍ରପୁର ପୋଲ ତଳେ ଗୋଟେ ପିଲା ବୁଡ଼ି ଯାଇଛି। ଆମେ ଖବର ପାଇଲା ମାତ୍ରେ ତତ୍କ୍ଷଣାତ୍ ସମସ୍ତ କର୍ମଚାରୀ ଏବଂ ଆମର ବୋଟ୍ ସହିତ ସେକେଣ୍ଡ ଟର୍ନ ଆଡ଼ୁ ଗାଡ଼ି ଧରିକି ଆମେ ଆସି ଏଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଲୋକମାନଙ୍କର ସହାୟତାରେ ସାଙ୍ଗେ ସାଙ୍ଗେ ବୋଟ୍ ଫିକ୍ସ ପିଚିଂ କରିକିରି ସାଙ୍ଗେ ସାଙ୍ଗେ ଓବିଏମ୍କୁ ନେଇକରି ଆମେ ଖୋଜାଖୋଜି ବର୍ତ୍ତମାନ ଜାରି ରଖିଛୁ। ଏଠି ଶୁଣିବାକୁ ପାଇଲୁ ଯେ ଦୁଇ ଜଣ ଗାଧଉଥିଲେ, ତାଙ୍କ ଭିତରୁ ଜଣଙ୍କର ଗୋଡ଼ ଖସିଯାଇଛି। ଯାହାର ଗୋଡ଼ ଖସିଯାଇଛି ସେ ଯାଇଛନ୍ତି ଯେ ଆଉ ବାହାରକୁ ବାହାରି ନାହାନ୍ତି। ଅନ୍ୟ ଜଣଙ୍କର ଯିଏ ସେଫଲି ସେ ଫେରି ଆସିଛନ୍ତି। ତେଣୁ ତାଙ୍କୁ ଖୋଜିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଆମେ ଜାରି ରଖିଛୁ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।